ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ପାଖାପାଖି 6:30 ହୋଇଗଲାଣି ଆଉ ଫାର୍ମରେ ବର୍ତ୍ତମାନ ଆମର ଛୁଆମାନଙ୍କୁ ଆମେ କ୍ଷୀର ପିଆଇ ଦେଇଛୁ। ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ତାଙ୍କ ପେଟକୁ ଦେଖନ୍ତୁ, ପୁରା ବ୍ୟାଗ୍ ଭଳିଆ ଦୁଇ କଡ଼କୁ ଝୁଲି ଯାଇଛି। ଏବଂ ତାପରେ ଆମେ କ'ଣ କରୁଛୁ ନା ଏଠି ପଣସ ଡାଳ ବାନ୍ଧି ଦେଇଛୁ, ସେମାନେ ଖାଇବେ। ବହୁତ ଗୁଡ଼ାଏ ଲୋକଙ୍କ ମନରେ ଏଠି ପ୍ରଶ୍ନ ଆସିପାରେ ଯେ କ୍ଷୀର ପିଆଇ ସାରିଲା ପରେ ଆମେ କାହିଁକି ଡାଳ ବାନ୍ଧିଛୁ? ଦେଖନ୍ତୁ, ଏଇସବୁ ଜିନିଷ ଆମ ନିଜର ଅଭିଜ୍ଞତା ଆଉ ଆମ ନିଜର ବୈଜ୍ଞାନିକ ଜ୍ଞାନକୌଶଳକୁ ଆମେ ବ୍ୟବହାର କରିଛୁ। ବିଭିନ୍ନ ଲୋକ କହିପାରନ୍ତି ୟା ଦେହରେ କିଛି ତ୍ରୁଟି ରହିଥାଇପାରେ କିମ୍ବା କିଛି ଭୁଲ ଥାଇପାରେ, କିନ୍ତୁ ଆମ ହିସାବରେ ଆଜି ଯାଏଁ କୌଣସି ପ୍ରକାରର ଭୁଲରେ ଆମେ ଶିକାର ହେଇନୁ ଆକୁ ନେଇକି। ଆଉ ଆମର ଏଇ ଯେଉଁ ଟ୍ରାଏଲ୍ଟି ରହିଛି, ଏଇଟା ବହୁତ ଭଲ ଭାବେ କାମ ଦେଇଛି। ଦେଖନ୍ତୁ, ଯେତେବେଳେ ଆମେ ତାଙ୍କୁ କ୍ଷୀର ପିଆଇ ଦେଉଛୁ ଆଉ ତାଙ୍କୁ ଆମେ ଏଇ ଛୋଟ ଘରେ ପାଖାପାଖି 15 ବାଇ 10 ମାନେ 150 ସ୍କୋୟାର ଫିଟ୍ ଏରିଆରେ ଆମେ ତାଙ୍କୁ ଛାଡ଼ି ଦେଇଛୁ। ଏଇ 150 ସ୍କୋୟାର ଫିଟ୍ ଏରିଆରେ ଏ ଛୁଆମାନେ ରାତି ସାରା ବର୍ତ୍ତମାନ ରହିବେ ସକାଳ 6ଟା 7ଟା ଯାକେ। ତ 12 ଘଣ୍ଟା ଯେତେବେଳେ ଆ ଭିତରେ ସେ ବନ୍ଦୀ ହେଇକି ରହିବେ, ସେମାନଙ୍କର ଏକ୍ସରସାଇଜ୍ ଏକ ତ କିଛି ହେଲାନି। କିନ୍ତୁ ଦେଖନ୍ତୁ, ଆମେ ଛୁଆମାନଙ୍କୁ କ୍ଷୀର ପୁରା ପେଟ ଫୁଲ୍ କରିକି 200, 300, 400 ml, 500 ml ଲେଖେ କ୍ଷୀର ପିଆଇ ଦେଇଛୁ। କିନ୍ତୁ କ୍ଷୀର ହଜମ ହେବା ପାଇଁ ତ ଆମେ ତ କିଛି କରିନେ। କ୍ଷୀର ହଜମ ଆମର ସେତେବେଳେ ହୁଏ ଯେତେବେଳେ ଆମକୁ ମଧ୍ୟ ଡାକ୍ତରମାନେ କହୁଛନ୍ତି ଖାଇସାରିଲା ପରେ ଟିକେ ୱାକ୍ କରିବା ଦରକାର, 100 ମିଟର 200 ମିଟର ଆପଣଙ୍କୁ ଚାଲିବା ଉଚିତ, 20 କଦମ 10 କଦମ ଆପଣଙ୍କୁ ଚାଲିବା ଉଚିତ। କିନ୍ତୁ ଛୁଆମାନେ ଏଇ 150 ସ୍କୋୟାର ଫିଟ୍ ଏରିଆ ଭିତରେ ଯେତେବେଳେ କ୍ଷୀର ଖାଇସାରିଲେ, ସେମାନେ ତ ଆରି ଭିତରେ ଶୋଇପଡ଼ିବେ ନା, ତାଙ୍କର କ୍ଷୀର ହଜମ କେମିତି ହେବ? ତେଣୁକରି କ୍ଷୀର ହଜମ କରିବା ପାଇଁ ହେଲେ ଆମେ ତାଙ୍କୁ କିଛି ଆକ୍ଟିଭିଟି ଦେବାକୁ ପଡ଼ିବ ବା କିଛି ଖେଳିବା ପାଇଁ କିଛି ସାଧନ କରିବାକୁ ପଡ଼ିବ। ତେଣୁକରି ମନେ ରଖନ୍ତୁ, ଛେଳିମାନେ ଜନ୍ମ ହୋଇଛନ୍ତି ଖାଇବା ପାଇଁ ଆଉ ହଜମ କରିବା ପାଇଁ ଆମେ ତାଙ୍କୁ ହଜମ ଔଷଧ ଖାଲି ଦେଇଦେଲେ ହେବନି, ତାଙ୍କ ପାଇଁକା କିଛି ଆକ୍ଟିଭିଟିର ବନ୍ଦୋବସ୍ତ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଛେଳିମାନଙ୍କୁ ବ୍ରାଉଜିଂ କରିବାକୁ ଭଲ ଲାଗେ। ଆଉ ବ୍ରାଉଜିଂ କଲେ କ'ଣ ହୁଏ ନା ତାଙ୍କ ଶରୀରର ବୃଦ୍ଧି ଭଲ ହେବା ସହିତ ତାଙ୍କର ହଜମ ପ୍ରକ୍ରିୟା ଏବଂ ତାଙ୍କ ରୁମେନ୍ର ଆକ୍ଟିଭିଟି ମଧ୍ୟ ବହୁତ ଭଲ ହୁଏ। ତେଣୁକରି ତାର ଫାଇଦା ଆମେ ଉଠାଇବା ପାଇଁ ଆମେ କ'ଣ କରିଛୁ ନା ସବୁଦିନ ଆମେ ସନ୍ଧ୍ୟାବେଳେ ସନ୍ଧ୍ୟା 6ଟା 7ଟା ପରେ ଆମେ କ'ଣ କରୁ, କ୍ଷୀର ପିଆଇ ସାରିଲା ପରେ ତାଙ୍କର ରୁମ୍ରେ ଏମିତି ଡାଳ ବାନ୍ଧିଦେଉ। ବେଳେବେଳେ ପଣସ, ଆମ୍ବ, ପିଜୁଳି, ସୁବାବୁଲ, ହରଡ଼, ବିଭିନ୍ନ ପ୍ରକାର ଡାଳ ଅଲ୍ଟରନେଟ୍ କରିକି ଆମେ ନିମ୍ବ ଆମେ ତାଙ୍କ ସେଡ଼୍ରେ ଟଙ୍ଗଉ। ଦେଖନ୍ତୁ, ଏଇ ଛୁଆଟି ଯେତେବେଳେ ଏଇପରି ବ୍ରାଉଜିଂ ଭଳିଆ କରିକି ସେତେବେଳେ ଖାଇବ, ଦେଖନ୍ତୁ ତା ପେଟ ଫୁଲ୍ ଅଛି, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ପେଟ ପୁରା ଫୁଲ୍ ଅଛି, ଦୁଇ ସାଇଡ଼୍ରେ ବ୍ୟାଗ୍ ଭଳିଆ ଝୁଲିଛି। କିନ୍ତୁ ଏମିତି ଯେତେବେଳେ ସିଏ ବ୍ରାଉଜିଂ କରି ଖାଇବ, ସେତେବେଳେ କ'ଣ ହେବ ନା ତା ଶରୀରରେ ଯେଉଁ ଉର୍ଜା ଅଛି ବା ଯେଉଁ ଶକ୍ତି ଅଛି, ସେଗୁଡ଼ାକ କ୍ଷୟ ହେବ। କେମିତି ନା ଏପରି ଭାବେ ଯଦି ସିଏ ଏମିତି ଠିଆ ହେବ, ତାହେଲେ ତାକୁ ଶକ୍ତି ତା ଶରୀରରୁ କିଛି ନା କିଛି ଏନର୍ଜି ତ କ୍ଷୟ ହେବ ନା। ଯେତେବେଳେ ଏନର୍ଜି ଯିବ, ସେତେବେଳେ ତା ଶରୀରର ମେଟାବଲିଜିମ୍ ବହୁତ ଷ୍ଟ୍ରଙ୍ଗ ରହିବ। ଆଉ ଯେତେବେଳେ ଶରୀରରେ ମେଟାବଲିଜିମ୍ ଷ୍ଟ୍ରଙ୍ଗ ରହିବ, ସେତେବେଳେ ତାର ଯେଉଁ ଖାଦ୍ୟଟି ସେ ଖାଇଛି ଅଲରେଡ଼ି, ଯେଉଁ କ୍ଷୀରଟି ପିଇଛି, ସେଟା ହଜମ କରିବାରେ ସୁବିଧା ହେବ ତାକୁ। ଏବଂ ତା ସହିତ ତା ପେଟକୁ ମଧ୍ୟ ଏ ଫାଇବର ଯୁକ୍ତ ଗ୍ରୀନ୍ ଫୋଡର, ମାନେ ଯେଉଁଟାକୁ ଆମେ ଫୋଡର ଟ୍ରି କରୁଛେ, କାହିଁକିନା କ୍ଷୀରରେ କୌଣସି ମାତ୍ରାରେ ଫାଇବର ନଥାଏ। ଫାଇବର ତାଙ୍କୁ ମିଳେ କ'ଣ ନା ଏଇ ଗ୍ରୀନ୍ ଫୋଡରରୁ ଆଉ ଡ୍ରାଇ ଫୋଡରରୁ। ତେଣୁକରି ଦେଖନ୍ତୁ, ଆମେ ସେ ଏଠି ଡ୍ରାଇ ଫୋଡରରେ ମଧ୍ୟ ବିରି ଚୋପା ଏଠି ରଖିଛୁ ଦେଖନ୍ତୁ। ଆଉ ଏଠି ସେନ୍ଧା ଲୁଣ ଆମର ସବୁବେଳେ ବର୍ଷ ସାରା ଏମିତି ରହେ। ଦେଖନ୍ତୁ, କୌଣସି ବି ଗୋଟେ ଛୁଆ ପତଳା ଝାଡ଼ା କରୁନାହିଁ, ସମସ୍ତଙ୍କର ଝାଡ଼ା ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏହିପରି ଭାବେ ଛୋଟ ଛୋଟ ଲେଣ୍ଡି ହେଉଛି। ଦେଖନ୍ତୁ, ଏଠି ପରିସ୍ରା କରୁଛନ୍ତି, ଛୋଟ ଛୋଟ ଲେଣ୍ଡି ଚାରିଆଡ଼େ ରୁମ୍ ସାରା ପଡ଼ିଛି। ତେଣୁକରି ବହୁତ ଜଣ ଚାଷୀ କୁହନ୍ତି, ଭାଇ ଆମେ କ୍ଷୀର ପିଆଇଲା ପରେ କିମ୍ବା ମିଲ୍କ ରିପ୍ଲେସର ପିଆଇଲା ପରେ, ଗାଈ କ୍ଷୀର ପିଆଇଲା ପରେ ଆମର ଛେଳି ଛୁଆମାନଙ୍କର ପତଳା ଝାଡ଼ା ହେଉଛି। ପତଳା ଝାଡ଼ା ହେବାର ବିଭିନ୍ନ କାରଣ ଥାଇପାରେ। ବ୍ୟାକ୍ଟେରିଆଲ ସମସ୍ୟା ହେଇପାରେ, ହଜମ ନ ହେବାର ସମସ୍ୟା ହେଇପାରେ, ଷ୍ଟ୍ରେସ୍ କଣ୍ଡିସନ୍ ହେଇପାରେ, ବିଭିନ୍ନ କାରଣ ହେଇପାରେ। ତା ଦେହରୁ ଆମକୁ ଅତି କମ୍ ସେ କମ୍ ଯେଉଁ ଜିନିଷ ଆମକୁ କରିବା ଉଚିତ, ଯେମିତିକି ଖାଇଲା ପରେ ଆକ୍ଟିଭିଟିଟା ଷ୍ଟ୍ରଙ୍ଗ ହେବା ଦରକାର, ମାନେ ଖେଳକୁଦ ହେବା ଉଚିତ। ତ ତା ପାଇଁକା ଆମକୁ କ'ଣ କରିବାକୁ ପଡ଼ିବ ନା ତାଙ୍କର ଖେଳକୁଦ ପାଇଁ ଦେଖନ୍ତୁ ଆମେ ଏପରି ବନ୍ଦୋବସ୍ତ କରିଦେଉଛୁ। ଦେଖନ୍ତୁ, ମୁଁ ଠିଆ ହେଇଛି ବୋଲି ଏ ରୁମ୍ ଭିତରେ କିଛିଟା ଛୁଆ ମୋ ପାଖରେ ଆସି ବୁଲୁଛନ୍ତି। ଦେଖନ୍ତୁ, କ୍ଷୀର ଖାଇସାରିଲା ପରେ ଦେଖନ୍ତୁ ଗୋଟେ ଦୁଇଟା ଛୁଆ ଏମିତି ଗୁମ୍ ମାରିକି ଠିଆ ହେଇଛନ୍ତି। ମୁଁ ଯଦି ଏ ରୁମ୍ରୁ ଚାଲିଯିବି ନା, ତାହେଲେ ଏ ଛୁଆମାନେ ସମସ୍ତେ ସେଠି ଡାଳ ପାଖରେ ଯାଇକି ଲାଗିବେ। ଚାଲନ୍ତୁ ବାହାରକୁ ବାହାରି ଯିବା। ଦେଖନ୍ତୁ, ଛୁଆମାନେ ସମସ୍ତେ ଡାଳ ଖାଇବାକୁ ବର୍ତ୍ତମାନ ଡାଳ ପାଖକୁ ପଳେଇବେ। କିଛିଟା ଛୁଆ ଏମିତି ଗୁମ୍ ମାରିକି ଠିଆ ହେବେ ଏବଂ ପ୍ରାୟ ସମସ୍ତେ ଛୁଆ ଏମିତି ଡାଳ ରାତି ସାରା ଯେତେବେଳେ ତାଙ୍କର ଇଚ୍ଛା ହେବ ସେ ଲାଇଟ୍ ତଳେ, ରିଫ୍ଲେକ୍ଟର ଲାଇଟ୍ ତଳେ ଆସିକି ଶୋଇପଡ଼ିବେ। ଯେତେବେଳେ ତାଙ୍କର ଇଚ୍ଛା ହେବ ସେମାନେ ଯାଇକି ଚୋବେଇବେ। ତାହେଲେ କ'ଣ ହେବ ନା ତାଙ୍କର ଆମ୍ୟୁଜମେଣ୍ଟ ହେବ। ପ୍ରଥମ ଜିନିଷ ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ, ଆନିମଲ୍ ମାନଙ୍କୁ ଆମେ କେତେ ଷ୍ଟ୍ରେସ୍ ଫ୍ରି କଣ୍ଡିସନରେ ରଖୁଛେ। ଖାଲି ଖାଇବାକୁ ଯୋଗାଇ ଦେଲେ ହେବନି, ଖାଲି ସପ୍ଲିମେଣ୍ଟ ଦେଇଦେଲେ ହେବନି, ଖାଲି ଭିଟାମିନ୍ସ ଦେଇଦେଲେ ହେବନି, ଖାଲି ମେଡ଼ିସିନ୍ସ ଦେଇଦେଲେ ହେବନି। ଆମକୁ କ'ଣ କରିବାକୁ ପଡ଼ିବ ନା ତାଙ୍କୁ ଗୋଟେ ଷ୍ଟ୍ରେସ୍ ଫ୍ରି କଣ୍ଡିସନ୍ ଆଉ ତାଙ୍କର ଯେଉଁ ନ୍ୟାଚୁରାଲ୍ ହାବିଟାଟ୍ ଅଛି ତାକୁ ଆମକୁ କେଉଁଠି ନା କେଉଁଠି ପ୍ରୋଭାଇଡ଼ କରିବାକୁ ପଡ଼ିବ। ଆମେ ତାଙ୍କୁ ଘାସ ଦେଉ, ପତ୍ର ଦେଉ, ଡାଳ ଦେଉ, ଯଦି ଆମେ ତାଙ୍କୁ ବ୍ରାଉଜିଂ କରାଇବାର ଟିକେ ସୁବିଧା କରାଇବା ଅଥବା ସେମାନେ ମୁଣ୍ଡ ଟେକି ଖାଇବାର ଯଦି ସିଷ୍ଟମ୍ ଆମେ ତାଙ୍କ ପାଇଁ ବନେଇବା, ତାହେଲେ ତାଙ୍କର ହଜମ କରିବାର ଶକ୍ତିଟା ଭଲ ହେବ, ତାଙ୍କର ରୁମେନ୍ର ଡେଭଲପମେଣ୍ଟ ଭଲ ହେବ, ଛୁଆମାନଙ୍କର ଆକ୍ଟିଭିଟି ଷ୍ଟ୍ରଙ୍ଗ ରହିବ। ହଜମ କ୍ଷୀର ହେଉ କିମ୍ବା ଯାହା ବି କିଛି ସେମାନେ ଆମର ଦାନା ଛତୁଆ ଯାହା ଖାଉଛନ୍ତି, ସେଗୁଡ଼ାକ ଭଲ ଭାବେ ହଜମ ହୋଇପାରିବ। ଏବଂ ଛୁଆମାନେ ଯେଉଁ ଷ୍ଟ୍ରେସ୍ରେ ରହିବା ଉଚିତ, ସେଟା ନ ରହିକି ସେମାନେ ଫ୍ରିଲି ଯେଉଁ ରହିବା ଉଚିତ, ଷ୍ଟ୍ରେସ୍ରେ ନ ରହିକି ସେମାନେ ଫ୍ରିଲି ରହିପାରିବେ। ତାଙ୍କ ମାଇଣ୍ଡଟା ଦେଖନ୍ତୁ, ଛୁଆମାନଙ୍କୁ ଆମେ ମାଆଠୁ ଅଲଗା କରିକି ରଖୁଛେ ଏ ରୁମ୍ରେ। ଯେତେବେଳେ ମାଆମାନଙ୍କଠୁ ଛୁଆମାନେ ଅଲଗା ହେଇକି ରୁହନ୍ତି, ସେମାନେ ପରସ୍ପର ଭିତରେ ଖେଳିବେ। କେମିତି ଖେଳିବେ, ତାର ଯଦି ବନ୍ଦୋବସ୍ତ ଆମେ ନ କରିବା, ତାହେଲେ ମଧ୍ୟ ଆମକୁ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଏଠି ସିମ୍ପଲ୍ ଦେଖିବାକୁ ଚାହିଁବି, ସାମ୍ପଲ୍। ଆମମାନଙ୍କର ଛେଳିମାନଙ୍କର ଆକ୍ଟିଭିଟି ଷ୍ଟ୍ରଙ୍ଗ ଅଛି ନା ନାହିଁ, ଆମେ କେମିତି ଜାଣିବା? ଦେଖନ୍ତୁ, ଲାଞ୍ଜ ଏମିତି ପୁରା ଠିଆ ହେଇକି ରହିଥିବ, ଛୁଆମାନେ ଏମିତି ଆକ୍ଟିଭ୍ ହେଉଥିବେ। ଆପଣ ଯେତେବେଳେ ଆସୁଥିବେ, ଆପଣମାନଙ୍କ ପାଖକୁ ଆସୁଥିବେ, ଆଉ ତାଙ୍କ ଶରୀରର ଏଇ ଯେଉଁ ମେରୁଦଣ୍ଡ ଦେଖିପାରୁଥିବେ, ଏଇ ମେରୁଦଣ୍ଡଟି ମଧ୍ୟ ଭଲ ଭାବେ ଦେଖନ୍ତୁ ଷ୍ଟ୍ରଙ୍ଗ ହେଇକି ଥିବ ସବୁ ଛୁଆମାନଙ୍କର। ଦେଖନ୍ତୁ, ଇଏ ତ ୟା ଉପରେ ଗୋଟେ ନୂଆ ଟପିକ୍ ମୁଁ ଆଉ ଥରେ ଭିଡ଼ିଓ ବନେଇବି ଯେ କେଉଁ ଛୁଆ ଆକ୍ଟିଭ୍ ଅଛି, କେଉଁ ଛୁଆ ଇନ୍ଆକ୍ଟିଭ୍ ଅଛି, କେଉଁ ଛୁଆ ଦେହ ଭଲ ଅଛି କି ନାହିଁ, କେଉଁ ଛୁଆର କ'ଣ ସମସ୍ୟା ଅଛି, କେମିତି ଆମେ ସିମ୍ପଟମ୍ସରୁ ଦେଖି ଜାଣିପାରିବା। ୱାନ୍ସ ଥରେ ଆମେ ଯଦି ସିମ୍ପଟମ୍ସ ଷ୍ଟଡି କରିବା ଜାଣିଯିବା, ତାହେଲେ ଛେଳି ଚାଷରେ ଆମକୁ ବିଶେଷ କିଛି ସମସ୍ୟା ହେବନି। ତେଣୁକରି ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି ସିମ୍ପଟମ୍ ଷ୍ଟଡି କରିବା। ତେଣୁକରି ସେଇ ହିସାବରେ ଆମେ ଯେତେବେଳେ ଆଗରୁ ଆମେ କ୍ଷୀର ପିଇବାକୁ ଦେଉ, ଛୁଆମାନେ ଗୁମ୍ ମାରିକି ବସନ୍ତି, ଏତେ ଖେଳନ୍ତି ନାହିଁ, ତାଙ୍କର ହଜମ ଠିକ୍ସେ ହୁଏ ନାହିଁ, ତାଙ୍କର ଝାଡ଼ା ପତଳା ହେଇଯାଏ। ତେଣୁକରି ଆମେ ଡିସାଇଡ଼୍ କଲୁ ଯେ ନାଇଁ, ସେମାନେ କେମିତି ଖେଳିବେ। ଆମେ ଗୋଟେ ଥର ଆକ୍ସିଡେଣ୍ଟାଲି ଏମିତି ଡାଳ ତାଙ୍କ ରୁମ୍ରେ ବନ୍ଧା ହେଇକି ଥିଲା ଦିନ ବେଳର, ଛୁଆମାନେ କ୍ଷୀର ଖାଇସାରିଲା ପରେ ସମସ୍ତେ ସେ ଡାଳରେ ଲାଗିଲେ। ଆମେ ଯେତେବେଳେ ଦେଖିଲୁ ଛୁଆ କ୍ଷୀର ଖାଇସାରିଲା ପରେ, ପେଟେ କ୍ଷୀର ଖାଇସାରିଲା ପରେ ଦେଖନ୍ତୁ ସବୁ ଛୁଆଙ୍କର ପେଟ ବ୍ୟାଗ୍ ଭଳିଆ ଫୁଲିଛି। କୌଣସି ଗୋଟେ ଛୁଆ ଦେଖନ୍ତୁ, ଏ ଛୁଆଟିର ପେଟ ବ୍ୟାଗ୍ ଭଳିଆ, ଏ ଛୁଆଟିର ପେଟ ବ୍ୟାଗ୍ ଭଳିଆ, ଏ ଛୁଆଟିର ପେଟ ବ୍ୟାଗ୍ ଭଳିଆ, ସମସ୍ତଙ୍କର ପେଟ ବ୍ୟାଗ୍ ଭଳିଆ। ଏ ଦେଖନ୍ତୁ, ଇଏ ଗୋଟେ ଛୋଟିଆ ଛୁଆ, ଏଇଟା ଦୁର୍ବଳ ଛୁଆଟା ଥିଲା। ଦେଖନ୍ତୁ, ୟା ପେଟ ବି ମଧ୍ୟ ବ୍ୟାଗ୍ ଭଳିଆ ଫୁଲିକି ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତା ଲାଞ୍ଜ ବି ମଧ୍ୟ ଏମିତି ଟେଙ୍ଗେଇକି ଅଛି। ଦେଖନ୍ତୁ, ତ ଏଇସବୁ ଜିନିଷ ଆମେ ଏମିତି ଆକ୍ସିଡେଣ୍ଟାଲି ଡାଳ ଥିଲା, ହରଡ଼ ଡାଳ, ଯେତେବେଳେ ହରଡ଼ ଡାଳ ଥିଲା ଆଉ ସେମାନେ କ୍ଷୀର ଖାଇଲା ପରେ ବି ଯାଇକି ଡାଳ ଖାଉଛନ୍ତି, ତା ମାନେ କ'ଣ ତାଙ୍କୁ ଭୋକ ଅଛି? ମୋତେ ଲାଗିଲାନି କାହିଁକି ତାଙ୍କ ପେଟରେ ଭୋକ ଅଛି, ମୋତେ ଲାଗିଲା ଯେ ସେଇଟା ସେ ଆବଶ୍ୟକ କରୁଛନ୍ତି। କାହିଁକିନା ତାଙ୍କୁ ଯେତେବେଳେ ଆମେ କ୍ଷୀର ଯୋଗାଇ ଦେଲୁ, ଫ୍ୟାଟ୍ ଯୋଗାଇ ଦେଲୁ, ପ୍ରୋଟିନ୍ ଯୋଗାଇ ଦେଲୁ, ଅଲଗା ପ୍ରକାର ଭାଇଟାମିନ୍ସ ଯୋଗାଇ ଦେଲୁ, କିନ୍ତୁ କ୍ଷୀରରେ ଆମେ ଫାଇବର ଦେଇନୁ। ତେଣୁକରି ତା ଶରୀର ପାଇଁ ଫାଇବର ଦରକାର, କାହିଁକିନା ଯେତେବେଳେ ପାକୁଳି କରିବା ପାଇଁକା ଫାଇବର ନିହାତି ଆବଶ୍ୟକ। ଆପଣମାନେ ଜାଣିଥିବେ ଯେ ଗାଈମାନଙ୍କୁ ଆମେ ରାତିରେ ନଡ଼ା ପାଳ ଦେଉ, ଛେଳିମାନଙ୍କୁ, ମେଣ୍ଢାମାନଙ୍କୁ ଡ୍ରାଏ ଫୋଡରରେ ରଖାଯାଏ, ଯେଉଁମାନେ ଷ୍ଟଲ୍ ଫିଡ଼୍ରେ କରିଛନ୍ତି। ତେଣୁକରି ତାଙ୍କ ପାଟିର ଯେଉଁ ପାକୁଳି ରିଟର୍ନ ଆସିବା ପାଇଁ ତାଙ୍କୁ ଫାଇବରର ଆବଶ୍ୟକତା ନିହାତି ରହିଛି। ତେଣୁକରି ଦେଖନ୍ତୁ, ସେ ଅଟୋମେଟିକାଲି କେତେ ଆଗ୍ରହର ସହିତ ଖାଉଛନ୍ତି। ଆଉ ମୁଁ ଗୋଟେ ଜିନିଷ ଅନୁଭବ କଲି, ଛେଳିମାନେ ଦିନ ଅପେକ୍ଷା ରାତିରେ ବହୁତ ବଢ଼ିଆରେ ଆଗ୍ରହର ସହିତ ଖାଆନ୍ତି, ଖାସ କରି ଛୁଆମାନେ। ଛୁଆମାନେ ଦିନବେଳେ ଯେତିକି ସ୍ପିଡ଼ରେ, ଯେତିକି ଆଗ୍ରହର ସହିତ ଖାଦ୍ୟ ନ ଖାଆନ୍ତି, ରାତି ବେଳା ସେମାନେ ଆହୁରି ବେଶୀ ଖାଆନ୍ତି ଆଉ ବେଶୀ ଆଗ୍ରହର ସହିତ ଖାଆନ୍ତି। ଆଉ ଦିନବେଳେ ସେମାନେ ଶୋଇପଡ଼ନ୍ତି, ଖରାରେ ଛାଡ଼ିଦେବେ, ସେ ଦିନରେ ଖରାରେ ଏକଦମ ମନ ଖୁସି ହେଇକି ଶୋଇପଡ଼ିବେ। ତେଣୁକରି ଏଇସବୁ ଜିନିଷକୁ ଆପଣଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ। ଆଉ ଯେଉଁ ଚାଷୀ ଭାଇମାନଙ୍କର କିଛି ସମସ୍ୟା ରହୁଛି, ଜାଣିପାରୁନାହାନ୍ତି, ସିମ୍ପଟମ୍ସ ବୁଝିପାରୁନାହାନ୍ତି, ସେମାନେ ଆମକୁ ଭିଡ଼ିଓ କରିକି ଛାଡ଼ିପାରିବେ। ମୋତେ ଏଇ ଚ୍ୟାନେଲ୍, ମୋର ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବରରେ, ମୁଁ ନମ୍ବର ଡିସପ୍ଲେ କରିଦେଉଛି ଆମର ଡେସ୍କ୍ରିପସନ୍ରେ, ମୋତେ କଲ୍ କରିପାରିବେ। ଆଉ ଯେଉଁ ଚାଷୀ ଭାଇମାନେ ଯଦି କିଛି ଚାହୁଁଛନ୍ତି, କିଛି ଟେକ୍ନୋଲୋଜି ବିଷୟରେ, କିଛି ଇକ୍ୱିପମେଣ୍ଟ, ଯାହା ବି କିଛି ଚାହୁଁଛନ୍ତି, ମୁଁ ସବୁଆଡ଼େ ଯୋଗାଇ ଦେଉଛି। ଆପଣ ଦେଖନ୍ତୁ, ଏଇ ଛୁଆଟି କିପରି ଭାବେ କ୍ଷୀର ପିଇଛି। ଦେଖନ୍ତୁ, ଏହିପରି ଭାବେ ଯଦି ପେଟ ଫୁଲିକି ଯଦି ଛୁଆର ନ ରହିବ, ତା ମାନେ କିଛି ନା କିଛି ପ୍ରୋବ୍ଲେମ୍ ରହିବ। ଆଉ ଦେଖନ୍ତୁ ଲାଞ୍ଜ, ମୁଁ ହାତ ମାଇଲା ମାନେ ଲାଞ୍ଜ ହଲଉଛି। ଦେଖନ୍ତୁ ଲାଞ୍ଜ, ହାତ ମାଇଲା ମାନେ ଲାଞ୍ଜ ହଲିବ, ଦେଖିଲେ? ଦେଖନ୍ତୁ, ଏଇସବୁ ଛୋଟ ଛୋଟ ଜିନିଷ, ଏସବୁ ଅଭିଜ୍ଞତାରୁ ଆସେ। ଏଇସବୁ ଜିନିଷ କେହି ଆପଣଙ୍କୁ ଶିଖେଇ ଦେବେନି କି କେଉଁ ଭେଟେରିନାରୀ ଅଫିସର ବି ଆପଣଙ୍କ ଘରେ ଯାଇକି ବତେଇ ଦେବନି। ଏଇସବୁ ଜିନିଷ ଆମେ କାମ କରି କରି ବିଗତ 6-7 ବର୍ଷର ଏକ୍ସପିରିଏନ୍ସ ନେଲା ପରେ ଆମେ ଏସବୁ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଉଛୁ। ଆଉ ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ କାହିଁକି ନା ମୁଁ ମୂଳରୁ ଶେଷ ପର୍ଯ୍ୟନ୍ତ କିଛି ନା କିଛି ନୂଆ ନୂଆ ଜିନିଷ କହୁଥାଏ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କ ଗାଁ ଗହଳିରେ ଯେଉଁ ବୃଦ୍ଧା ବୃଦ୍ଧକ ଯେଉଁମାନେ ଛେଳି ଚାଷ କରୁଛନ୍ତି, ତାଙ୍କୁ ଦେଖାନ୍ତୁ, ତାଙ୍କୁ ଶିଖାନ୍ତୁ ଯେ ଏହିପରି ଜିନିଷ କରିବା ଉଚିତ, ଯାହାଫଳରେ କି ଛେଳି ଚାଷୀ ଦୁଇ ପଇସା କମେଇ ପାରିବ। କାହିଁକିନା ଆଜିକା ଡେଟ୍ରେ ଛେଳି ଚାଷ ବହୁତ ଖରାପ ପରିସ୍ଥିତିରେ ଅଛି। ଆକୁ ଲୋକ ଖରାପ ନଜରରେ ଦେଖୁଛନ୍ତି, କହୁଛନ୍ତି ଆ ଦେହରୁ ପଇସା ମିଳୁନି, ବହୁତ ଚାଷୀ ହତାଶ ମଧ୍ୟ ହେଉଛନ୍ତି। ଏସବୁ ଜିନିଷ ଆମେ ଦେଖୁଛୁ। ତ ଆର ସମାଧାନ କେବଳ ନିଜ ହାତରେ ଅଛି। ଆମର ପରିଶ୍ରମ ଆଉ ଆମର ବୁଦ୍ଧି ବିଦ୍ୟାକୁ ଆମକୁ ଲଗାଇବାକୁ ପଡ଼ିବ। ଆମ ପରି ଯୁବକ ପିଲାମାନେ ଆଗକୁ ଆସିବାକୁ ପଡ଼ିବ। ଖାଲି ଭିଡ଼ିଓ ଦେଖିକି ଆମ୍ୟୁଜମେଣ୍ଟ ପାଇଁ ଦେଖନ୍ତୁନି, ଆଦରୁ କିଛି ଶିଖନ୍ତୁ। ଯଦି ନିଜେ ନ କରୁଛନ୍ତି, ତାହେଲେ କିଛି କାହାକୁ ଗୋଟେ ଶିଖାନ୍ତୁ, ଯାହାଫଳରେ କି କ'ଣ ନା ଏଇ ଯେଉଁ ଜୀବନ ଆଉ ଜୀବିକାଟି, ଯେଉଁ ଏଇଟା ଗୋଟେ ଜୀବିକା ଉପରେ ରହିଛି, ମାନେ ଯୁଗ ଯୁଗ ଧରି ଏଇ ଜୀବିକାଟି ବଞ୍ଚିକି ରହିପାରିବ। ଆଉ ଆଜିକା ଡେଟ୍ରେ ତ ଜଙ୍ଗଲ ଜମି ଏସବୁ କମି କମି ଗଲାଣି, ଖାସ କରି ଉପକୂଳବର୍ତ୍ତୀ ଓଡ଼ିଶାରେ। ତେଣୁକରି ଉପକୂଳବର୍ତ୍ତୀ ଓଡ଼ିଶାରେ ଯେଉଁ ଚାଷୀ ଭାଇମାନେ ଆମର ଦେଖୁଛନ୍ତି, ବୈଜ୍ଞାନିକ ପଦ୍ଧତିରେ ଆପଣ ଚେଷ୍ଟା କରନ୍ତୁ କରିବା ପାଇଁ। ଆଉ ଯେଉଁ ଚାଷୀ ଭାଇମାନଙ୍କର କିଛି ଯଦି ଆବଶ୍ୟକ ଅଛି ଜାଣିବା, ବୁଝିବା, ସେମାନେ ଆମକୁ କଲ୍ କରିକି ବୁଝିପାରିବେ। ଆପଣଙ୍କ ଆଖପାଖରେ ଅଭିଜ୍ଞ ଚାଷୀମାନଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ, ଭଲ ମନ୍ଦ ବୁଝନ୍ତୁ, ସେମାନଙ୍କ ସହିତ ନିଜର ମତ ସେୟାର କରନ୍ତୁ। ଦେଖନ୍ତୁ, ଇଏ ଗୋଟେ ଟ୍ରିପ୍ଲେଟ୍ କିଡ୍। ଦେଖନ୍ତୁ, ଇଏ କେଉଁ ପ୍ରକାର କ୍ଷୀର ପିଇଛି ଦେଖିଲେ। ଏହିପରି ଦେଖନ୍ତୁ, କୌଣସି ବି ଛେଳିର ମା କୌଣସି ଛୁଆକୁ ଏତେ ପେଟ ଫୁଲ୍ କରିକି କ୍ଷୀର ଦେଇପାରିବନି। ଆମେ ଏଇଟା ଏକ୍ସଟ୍ରା ଆଉଟସୋର୍ସିଂ କରିକି ଫିଡ଼ିଂ ଦେଉ। ଦେଖନ୍ତୁ, ଏ ଛୁଆଟି କେତେ ଆଗ୍ରହର ସହିତ ଚଢ଼ି ଯାଉଛି। ଏଇଭଳି ଯଦି ଆକ୍ଟିଭିଟି ରହିବ ନା, ତାହେଲେ ଛୁଆମାନଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହିବ, କେବେ ହେଲେ ମୋର୍ଟାଲିଟି ହେବ ନାହିଁ। ବେଳେ ମୋର୍ଟାଲିଟି ତ 10%, ମାନେ 10%, 12%, 50% ପର୍ଯ୍ୟନ୍ତ ମୋର୍ଟାଲିଟି ହେବା ସ୍ୱାଭାବିକ। କିନ୍ତୁ ଆମେ ଚାହିଁଲେ ତାକୁ 0%କୁ ଆଣିପାରିବା। ତା ପାଇଁ ବହୁତ ଗୁଡ଼ାଏ ଫ୍ୟାକ୍ଟର ରହିଛି, କିନ୍ତୁ ଆମେ ଚେଷ୍ଟା ତ କରିପାରିବା। ସିମ୍ପଟମ୍ସ ଦେଖିକି କ'ଣ ଚାହୁଁଛି ପଶୁଟି ଆମର, କ'ଣ ଚାହୁଁଛି, ତାକୁ ସେଇ ହିସାବରେ ଯଦି ଆମେ ଯୋଗେଇ ଦେଇ ନପାରିବା, ତାହେଲେ ଚାଷ କରିକି କିଛି ଲାଭ ନାହିଁ। ଦେଖନ୍ତୁ, ଏ ଛୁଆମାନେ ସମସ୍ତେ ବ୍ରାଉଜିଂରେ ବର୍ତ୍ତମାନ ଆସିଗଲେଣି। ଏମାନଙ୍କର ରୁମେନ୍ ଡେଭଲପ୍ ହେବା ଷ୍ଟାର୍ଟ ହେଇଗଲାଣି। ଯେହେତୁ ଏମାନଙ୍କର ବୟସ ବର୍ତ୍ତମାନ 50-55 ଦିନ ପହଞ୍ଚିଗଲାଣି, ସେମାନେ ବର୍ତ୍ତମାନ ମାନେ ଅଲଗା ଯେକୌଣସି ଖାଦ୍ୟ ଅପେକ୍ଷା ଗ୍ରୀନ୍ ଫୋଡର, ଡାଳ ପତ୍ର ଏସବୁକୁ ଅତି ଆଗ୍ରହର ସହିତ ଖାଇବାକୁ ଆରମ୍ଭ କରିବେ। ତ ତାଙ୍କୁ ଆମେ ପର୍ଯ୍ୟାପ୍ତ ପରିମାଣର ଡ୍ରାଏ ଗ୍ରୀନ୍ ଫୋଡର ଦେବା। ଆଉ ଗୋଟେ ଜିନିଷ, ଗ୍ରୀନ୍ ଫୋଡର ଦେବା ପୂର୍ବରୁ ଆମେ ତାଙ୍କୁ ଏଣ୍ଟରୋଟକ୍ସିମିଆ ଟୀକା ଦେବାକୁ ପଡ଼ିବ। ତ ସବୁ ଜିନିଷ ସିଷ୍ଟମେଟିକାଲି କରିବାକୁ ପଡ଼ିବ। ତେଣୁକରି ମୋ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଆମ ଚ୍ୟାନେଲରେ ବହୁତ ଗୁଡ଼ାଏ ପ୍ଲେଲିଷ୍ଟ ଅଛି, ଭିଡ଼ିଓ ଯାଇକି ଦେଖନ୍ତୁ ଆଉ ଶିଖନ୍ତୁ। ଯଦି କୌଣସି ଡାଉଟ୍ ରହୁଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଅର ପାଇଁ ଆମକୁ କଲ୍ କରନ୍ତୁ। ଦିନ ରାତି 24 ଘଣ୍ଟା ଯେତେବେଳେ ବି କଲ୍ କରିବେ, ଆମେ ଉଠେଇବୁ। ଠିକ୍ ଅଛି। ଆମେ ଚାହୁଁଛୁ ଚାଷୀମାନଙ୍କର ସମସ୍ୟାର ସମାଧାନ ହେଉ, ଚାଷୀ ହତାଶ ନ ହେଉ, ଚାଷୀ ଦୁଇ ପଇସା କମଉ। ଆମେ ଯେତିକି ଜିନିଷ ଶିଖିଛୁ ଲଢ଼ି ଲଢ଼ିକିନା 6-7 ବର୍ଷରେ, ଆମେ ସମସ୍ତଙ୍କୁ ଜ୍ଞାନ ଦେବାକୁ ଚାହୁଁଛୁ। କିନ୍ତୁ ଆପଣଙ୍କୁ ଯଦି ନେବାର ଅଛି, ତାହେଲେ ଆମ ସହିତ ସମ୍ପର୍କ ସ୍ଥାପନା କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।